ବସିଛି କାହ୍ନା ତୁ କାଳି ଆସିଲା ମୋ ଆଖି ଆଇନା। ରାଧା ନାଚିବ, ରାଧା ନାଚିବ, ମନେ ରହିଥିବ।
ଦେଖା କର୍ମି। ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ଖୁସିର ବାବୁ ଝିଅ ଦେଖା କର୍ମି।
କଲମ ନେଉଛେ ମନ ଝୁଲି ଝୁଲି ଆସୁଛେ ରେ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତର ଅନନ୍ତ କିଶୋର ବିଦ୍ୟାପୀଠ ଖୁରାଣ୍ଟ କ୍ଲଷ୍ଟର ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଭେଜିବାରି ପାଚେରୀରେ ବାର୍ଷିକ କ୍ରୀଡ଼ା ଆମ ସଂସ୍କୃତି ଓ ଆମ ଖେଳନା ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଚିତ୍ର କୁମାର ସ୍ୱାଇଁଙ୍କ ନେତୃତ୍ୱରେ ହୋଇଥିବା ବେଳେ ସିଆର୍ସିସି ନିହାର ରଞ୍ଜନ ଜେନାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆୟୋଜନ କରାଯାଇଥିଲା। ଏଠାରେ ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି କ୍ରୀଡ଼ା ଉତ୍ସବରେ ବହୁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି ଉତ୍ସବରେ ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ସହ ଲେଖକ ଡକ୍ଟର ବିଜୟ କୁମାର ଶତପଥୀଙ୍କ ରଚିତ ଏକ ଗଳ୍ପ ଏକାଙ୍କିକା ନାଟକ ଦୀପଶିଖା ପରିବେଷଣ କରିଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏରସମା ମଣ୍ଡଳ ସହାୟକ ଶିକ୍ଷା ଅଧିକାରୀ ଗୋପବନ୍ଧୁ ନାୟକ ଓ ସମ୍ମାନିତ ଅତିଥି ଜ୍ଞାନରଞ୍ଜନ ପରିଡ଼ା। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିବାବେଳେ ଦିବାକର କୁଁୱର, ସନ୍ଦୀପ ପରିଡ଼ା, ସନ୍ତୋଷ ସ୍ୱାଇଁ, ରୋମିତା ମହାନ୍ତି, ମଞ୍ଜୁବାଳା ସ୍ୱାଇଁ, କାଦମ୍ବିନୀ ପରିଡ଼ା ଏବଂ ଭେଜିବାରି ପାଚେରାର ଗ୍ରାମବାସୀ ପ୍ରମୁଖ ସହଯୋଗ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ବିଶ୍ୱରଞ୍ଜନ ଲେଙ୍କା ସୁଚାରୁ ରୂପେ ପରିଚାଳନା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।